ହାଇ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଏଠି ମାନୁ କେମିତି ଆମ ସେରୁ ସାଙ୍ଗରେ ଗେଲ ହେଉଛି। ଆଉ ଯେହେତୁ ସେ ଗଣେଶ ପୂଜା ପରଠାରୁ, ଆଉ ସରି, ପୂର୍ବଠାରୁ ସେ ଆସୁନି, କଣ୍ଟିନ୍ୟୁ ଡିସକଣ୍ଟିନ୍ୟୁ ଭାବରେ ଆସୁଛି। ଆଉ ଯେହେତୁ ଫାଇନାଲି ସକାଳୁ ସକାଳୁ ଆସିଛି, ମାନୁ ତାକୁ କେମିତି ଗେଲ କରୁଛି ଦେଖନ୍ତୁ। ଗୋଡ଼ ସାହାଯ୍ୟରେ ତାକୁ ଆଉଁସୁଛି। ଆଉ ଏବେ ତାକୁ ଆମେ ଖାଇବାକୁ ଦେବୁ ଆଉ ତାକୁ ଟିକେ ଗାଳି କରୁଛି। ଆଉ ସେଇଟା ମୁଁ ମ୍ୟୁଟ୍ ମାରିଛି, କାହିଁକିନା ଅନ୍ୟର କିଛି ଆବାଜ ଆସୁଥିବାରୁ ମୁଁ ଭଏସ୍କୁ ମ୍ୟୁଟ୍ ମାରୁଛି। ଦହି ଗୋଳିଆ ହେଉଛି, ଦହି।
ଆଜି ବହୁତ ବାହାରିବ ଲହୁଣୀ ନା?
ଆଜି ବହୁତ ବାହାରିବ। କେତେ ଏଇନା ବାହାର କରିଲି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏତେ ସାରା ଲହୁଣୀରୁ ମୁଁ ଆଜି ଘିଅ କେମିତି ବାହାର କଲି ଦେଖନ୍ତୁ। ଏଠି ଫାଇନାଲି ହେଇଗଲାଣି, ଭଲ ସ୍ମେଲ୍ ବି ହେଉଛି। ଆଉ ମୁଁ ଏମିତି 15-20 ଦିନରେ ଥରେ ଏତେ ଲେଖା ଘିଅ ବାହାର କରେ ଆଉ ଠାକୁରଙ୍କ ପାଖରେ ଦିଏ, କିଛି ଘରେ ବି ରଖୁ। ଆଉ ମୁଁ ତ ଭଲ ପାଏନି, ଆଉ ବେଳେବେଳେ ଏମିତି ଖାଉ, ଆଉ ମାନୁ ଖାଇଦିଏ ଏମିତି। ଆଉ ଦେଖନ୍ତୁ, ଫାଇନାଲି ଆମର ହେଇଗଲା ଘିଅ। ଆଉ ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। Welcome back to my channel Jhunu Manu Odia blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛୁ। ଆଉ
କ'ଣ ଚାଲିଛି? ଫିସ୍ ଭଜା।
ଭଜା ଚାଲିଛି। ସକାଳ ପାଇଁ ଆଜି ବହୁତ ସାରା ସବୁ ଆଇଟମ୍ ରେଡ଼ି ହେଇଛି। ଆଉ ସେଟା ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ରେ ଦେଖେଇ ଦେଉଛି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ସବୁ ଯାକ ଭିଡ଼ିଓ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଠିକ୍ ଅଛି।
ଫ୍ରେଣ୍ଡସ୍ ମାନେ, ମୁଁ ଆଜି ସକାଳୁ ଗାଧେଇଛି, କାହିଁକିନା ମୁଁ ସବୁବେଳେ 2ଟା 3ଟାରେ ଗାଧଉଥିଲି। ଗୋଟେ ରୁଟିନ୍ କରିଦେଇଥିଲି 2ଟା 3ଟାରେ ଗାଧେଇବି ବୋଲି। ସେଥିପାଇଁ ମୁଁ ଆଉ ରୁଟିନ୍ ଆଜି ଚେଞ୍ଜ କରିଦେଇଛି। ଆଗ ପରିକା ମୁଁ ସକାଳୁ ଗାଧୁଆ ପାଧୁଆ କରୁଛି ଆଉ ମୁଁ ସୁନା ପିଲା ହେଇଯାଇଛି। ଆଉ
ନିଜକୁ ନିଜେ ନା କିଏ କହୁଛନ୍ତି ତୋତେ?
ନା, ମୋତେ କେହି କହିବା ଦରକାର ନାହିଁ, କାହିଁକିନା କାହାର ତାରିଫ ମୁଁ ଶୁଣିବାକୁ ପସନ୍ଦ କରେନି। ମୁଁ ମୋ ନିଜକୁ ଜାଣିଛି, ନିଜକୁ ନିଜେ ପ୍ରଶଂସା କରିବି। ହେଇଗଲାଣି ବୋଧେ।
ଚଷମା ପିନ୍ଧିଗଲି କି ମାନେ।
ମୋ ପାଇଁ ଗୋଟେ ଆଣେ।
ଆଖି ହେଲେ ଆସିବ ଆଉ। ମୋର ଆଖି ବା କେବେଠାରୁ।
ତାହେଲେ ମୁଁ ଆଖି ଫୁଟେଇଦେବି, ଜାଣି ଶୁଣିକା ମୋବାଇଲ ଦେଖି ଦେଖି ଆଖି ଫୁଟେଇଦେବି, ତାପରେ ଚଷମା ୟୁଜ୍ କରିବି ଆଉ।
ଏ ହେ ହେ।
ସିଧା କରିଦଉନା, ମୁଣ୍ଡଟା ଫୁଟୁଛି।
ଭଜା ଷ୍ଟାର୍ଟ ହେଇଗଲା। ମୁଁ ଆଳୁଟାକୁ ଏମିତି ଭାଜେ, ମାନେ ମାଛ ମାଂସରେ କଲେ ଅଲଗା ଟାଇପ୍ର ଭାଜେ। ଆଜି ଏମିତି ମଝିରୁ ଦୁଇ ଫାଳ କରିଦେଲି, ଇଚ୍ଛା ହେଲା ଗୋଟେ ନୂଆ ଡିଜାଇନ୍ ଆଉ ଭାଜିଦେଲି। ଆଉ ମାଛ ଭଜା ହେଇଗଲା। ଆଜି ମୁଣ୍ଡଟା ମୁଁ ଖାଇବି, ତା କଣ୍ଡିସନ୍ ହେଇଯାଇଛି, ଆଜି ମୁଣ୍ଡ ମୁଁ ଖାଇବି। ଆଉ ଏବେ ଏଠି ଦେଖନ୍ତୁ, ମଞ୍ଜି ଭାଜିବି। ମଞ୍ଜିଟା ମୋତେ ବହୁତ ବଢ଼ିଆ ଲାଗେ, ଖାଲି ଝାଡ଼ା ଫାଡ଼ା ଟିକେ ହୁଏ, ଡରେ। ଆଉ ହଉ, ମୋ ଝିଅ ବି ଖାଇନି, ସବୁ ହେଇଗଲାଣି। ପଖାଳ ଖାଇସାରିଲା ପରେ ଆଉ ଆଗକୁ କ'ଣ ହେଉଛି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଦେଖି। ପଖାଳ ଖାଇବା ପାଇଁ ଆଜି ବହୁତ ସାରା ବଢ଼ିଆ ବଢ଼ିଆ ଆଇଟମ୍ କରିଛି, ସେଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ଗୁଡ଼ିଏ ପଖାଳ ଅଛି, ଆଜି ଭାବିଲି ପଖାଳ କରିବି। ଆଉ ଏଠି ଦେଖନ୍ତୁ, ପୋଟଳ କୁର୍ମା କରିବି ମୁଁ। ତା ଭିତରଟା ପୁରା ମଞ୍ଜି ଯେଉଁ ଅଛି ଦେଖନ୍ତୁ, ବଢ଼ିଆ ସେ। ମୁଁ ଗୋଟେ ହାତରେ ସୁଟିଂ କରୁଛି, ଦେଖେଇ ପାରୁନି। ଦେଖନ୍ତୁ, ପୁରା ପରିଷ୍କାର ତା ଭିତରେ ହେଇଯାଇଛି, ମଞ୍ଜି ଫଞ୍ଜି କିଛି ନାହିଁ, ସବୁ ମଞ୍ଜି କାଟିଦେଇଛି ତା ଭିତରେ। ଦେଖନ୍ତୁ, କଲରା ଅଳସୁଆ ବି କରିବି। ଏ ଦେଖନ୍ତୁ, ଏବେ ଚାଲନ୍ତୁ ତାକୁ ଟିକେ ସିଝେଇ ଦେବା। ଏଇଠି ବଢ଼ିଆ ସେ କାଟି ନେଇଛି, ଆପଣମାନେ ଦେଖନ୍ତୁ।
ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ବାଇଗଣ ପୋଡ଼ା ଚାଲିଛି, ପଖାଳ ଖିଆ ହେବ ବୋଲି। ଆଜି ଇଚ୍ଛା ହେଲା କାହିଁକି ପଖାଳ ଖାଇବା ପାଇଁ, ଦୁଇ ତିନି ପ୍ରକାର ଆଇଟମ୍ ଭାବିଲି ବନେଇକି ଖାଇଦେବୁ। ଆଉ ଆଳୁ ସିଝା ହେଇଗଲା, ଆଳୁରେ ବେସନ ପଡ଼ିବ, ମସଲା ପଡ଼ିକି ହେବ। ଏଠି ଦେଖନ୍ତୁ, ସବୁ ମସଲା ଦେଇକି କଲରା ପୁରା ରେଡ଼ି, କେତେ ସୁନ୍ଦର ଦେଖାଯାଉଛି। ଏଠି ବାଇଗଣ ଚକଟି, ହଁ, ଚିପ୍ସ କରୁଛି। ଆଉ
ଏଇଟା ନୂଆ ବାହାରିଛି।
କ'ଣ ଏଇଟା?
ଯୋଉ
କ୍ଷୀରି ଚାଉଳ ନାହିଁ ସେ।
ଓହୋ।
ଜିରା ରାଇସ୍ ଚାଉଳ ଆଣିଲି କଥା।
ଚଳିବ।
ସେ କରିକି ଦେଇଥିଲି।
ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଠି ଆମର ହେଇଗଲା ପୋଟଳ ଆଳୁ ଚପ୍। ମାନେ ତା ଦେହରେ ଯେହେତୁ ଆଳୁ ଷ୍ଟଫିଂ ଦିଆହେଇଛି, ବେସନ, ଆଳୁ, ମସଲା ସବୁ stuffing।
ଆକୁ ଆମେ ନୂଆ ନାଁଟେ ଦବା।
ନୂଆ, ଏଇଟା ମୁଁ ନୂଆ ବି ବନେଇଛି, ଏଇଟା କେହି ବି ବନେଇ ନଥିବେ।
ହେଲା।
ମୁଁ ଏମିତି ପାଗଳିଆ ଟାଇପ୍ର ଗୋଟେ ବନେଇ ଦେଇଛି।
ପୋଟଳ ଚପ୍।
ଆପଣମାନେ ଏମିତି ଟ୍ରାଏ କରନ୍ତୁ, ଖାଇବେ, କହିବେ କେମିତି ହେଇଛି। ଆଉ ବହୁତ ବଢ଼ିଆ ଲାଗିବ ଏଇଟା। ଦେଖନ୍ତୁ କେତେ ସଫ୍ଟ ହେଇଗଲାଣି। ଏଇଟା ହେଇଗଲାଣି, ଏଇଟା ଆମେ କାଢ଼ିଦେବୁ। ସଫ୍ଟ ହେଲାନି, ଆଉ କୋଉଠୁ ସିଝେଇକି
ତା ମଞ୍ଜି ବି ଷ୍ଟଫିଂ ଦିଆ ହୁଏ ବଟା ହେଇକି।
ମଞ୍ଜି ଷ୍ଟଫିଂ ସିଏ ଗୋଟେ ଅଲଗା ଡିଶ୍ରେ ହୁଏ। ଏଠି ହେଇଗଲା ଆମର ଦୁଇ ପ୍ରକାର ଆଇଟମ୍। ଏଇଟା ସବୁ କିଏ କରିଛି ଆକୁ?
ଏଇଟା କ'ଣ? ଆକୁ ତୁ କରିଛୁ।
ସବୁ ପଖାଳ ଭାତରେ ହବ।
ଏଇଟା ପଖାଳ ପାଇଁ।
ନା, ଏଇଟା ମାନୁ ଗୋଟେ ଆଇଡ଼ିଆ ବନଉଥିଲା ପୋଟଳ ଉପରେ କରିବ ବୋଲି, ଯାଇ ଶୋଇପଡ଼ିଲା। ମୁଁ ମୋର କରିଦେଲି ଆମେ ପଖାଳ ଖାଇବା ପାଇଁ।
ଆଉ ଏଇଟାକୁ ପଖାଳ ସାଙ୍ଗରେ ଖାଇପାରିବେ, ମାନେ ପଖାଳ ଖାଇସାରିଲା ପରେ ଏଇଟା।
ଏବେ ହେଇଗଲା ଆମର ପଖାଳ ଭାତର ଆଇଟମ୍ ସବୁ। ଏଠି ଦେଖନ୍ତୁ, କଲରାଟା କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟି ଲାଗୁଛି। ପୋଟଳଟା ବି ସେମିତି ହେଇଛି। ଆଉ ଏଠି ଦେଖନ୍ତୁ, ଦେଶୀ ବାଇଗଣ ଚକଟା ହେଇଛି, ପୋଡ଼ା ହେଇକି। ଏବେ ଆମେ ଚାଲିଲୁ ଖାଇବା ପାଇଁ। ମସଲା ସବୁ ରେଡ଼ି ହେଇଗଲାଣି, ଆଉ ମୁଁ ଯାଉଛି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଜି ମାନୁ ତରକାରୀ କରିବ। ମାନୁ, ତରକାରୀ କରିବୁ ଟି? ଆମେ ଏଇଠି ଥିଲା, କୁଆଡ଼େ ପଳେଇଲା?
ମୁଣ୍ଡ ବିନ୍ଧା।
ମୁଣ୍ଡ ବିନ୍ଧା ନାହିଁ, ଚୁପଚାପ ତରକାରୀ କର। ଆଜି ତରକାରୀ ଏଇ ମାନୁ କରିବ ଆଜି। ଆଜି ମୁଁ କରିବିନି, ମୁଁ ହେଲ୍ପର। ଆପଣମାନେ ଫ୍ରେଣ୍ଡସ୍ ମାନେ ଦେଖୁଥିବେ ଆପଣ, ମୁଁ ଦୈନନ୍ଦିନ ଭିଡ଼ିଓରେ ମୁଁ ରୋଷେଇ କରୁଛି। ମାନେ ଏଇଟା ଚୋରଟା, ଏଇଟା ଟାଉଟରିଆଟା ଏଇଟା ହେଲା। ଏ ଦଲାର ଆଜି ରୋଷେଇ କରିବ। ଆଜି ଏ ରୋଷେଇ କରିବ ଆଜି। ଆଜି ଆକୁ ଛାଡ଼ିବିନି ଆଜି। ଆଉ ଆକୁ ଛାଡ଼ିବିନି, ଆକୁ ଛାଡ଼ିବିନି ଆଜି। ରୋଷେଇ କରିବ ମାନେ କରିବ ପୁରା ଫାଇନାଲି, ନୋ ଚାନ୍ସ। ସେଇ ପ୍ରେସର ସିଟି ଆସିଲାଣି, ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେଇ। ଆଉ ଘଡ଼ ଘଡ଼ ହେବ, ଆପଣମାନେ ବୋରିଂ ହେଇଯିବେ। ମୁଁ ବନ୍ଦ କରିକି ଗ୍ରାଇଣ୍ଡିଙ୍ଗ କରିକି ୟାକୁ ଦେଖାଉଛି। ଏଇ କରିବ ଆଜି ବାରିଆରୁ।
ମୁଁ ଗପୁଥିଲି ଫୋନରେ ଗପୁଥିଲି। ତାପରେ ଦେଖିଲା ଆଉ ଟିକେ ଏମିତି ପେଞ୍ଚା କରିଦେବ, ମୁଁ ଟିକେ ଭିଡ଼ିଓ ବନେଇଦେବି। ମୁଁ ଭିଡ଼ିଓ ବନେଇଲେ ମାଇଣ୍ଡ ଲାଗିବନି ଆଜି। ମୁଁ ଚାଲିକି କଥା।
ତାପରେ ମସଲା ପକେଇବି। ଆଉ ଦେଖନ୍ତୁ, ବର୍ତ୍ତମାନ ବି ଏଠି ମସଲା କଷା ଚାଲିଛି। ମହାରାଣୀ ମସଲା କଷୁଛନ୍ତି। କ'ଣ ଦେଖେଇ ଦବ? ଏ ଭଗବାନ, ହଁ, ଦେଖେଇଦେବୁ ନା କ'ଣ? ସବୁ ପଡ଼ିଗଲାଣି ମସଲା ନା ଖାଲି ଚିକେନ ମସଲାଟା ପଡ଼ିବ? ଆଚ୍ଛା। ଦାନ୍ତ ପୁରା ରେଡ଼ି। ଆଉ କେତେ ସୁନ୍ଦର କଲର୍ ଆସୁଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଠିକ୍ ଅଛି, ଏବେ ଆମେ ଚାଲିଲୁ ଖାଇବା ପାଇଁ। ବଢ଼ାବଢ଼ି ସବୁ କରିବି, ପଛରେ କଥା ହେଉଛୁ। ଆଉ ଦିନରେ ସବୁ କାମ ସାରିକି ଆମେ ଖାଇ ପିଇକି ଦୁଇ ଭଉଣୀ ଯାକ ଶୋଇଗଲୁ। ଆଉ ଦେଖନ୍ତୁ, ରାତି ହେଲା ଆଉ ଅଣ୍ଡା ଥିଲା, ଭାବିଲୁ ଅଣ୍ଡା ତରକାରୀ କରିଦେବୁ, ଆଉ କିଛି କରିବୁନି। ଆଉ ଏଠି ବର୍ତ୍ତମାନ ପାଇଁ ଅଣ୍ଡା ତରକାରୀ ମାନୁ କରୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ସେ କରିଛି। ଆଉ ଯେହେତୁ ଆମେ ଦୁଇ ଜଣ ଖାଇବୁ, ମୁଁ ତାକୁ କହିଲି ପୁରା ବହଳକିରି ଅଳ୍ପ କର। ଆଉ ଏଇଠି ଦେଖନ୍ତୁ, ଫାଇନାଲି ଆମେ ଦୁଇ ଭଉଣୀ ଚାଲିଲୁ ଖାଇବା ପାଇଁ। ଆଉ ଏଠି ଅଣ୍ଡା ତରକାରୀ ଆରଥରକ ଭଳିଆ ଟିକେ ଟେଷ୍ଟ କରିନଥିଲା, ଟିକେ କମିଯାଇଥିଲା, ବଟ୍ ଭଲ ହେଇଥିଲା। ଆଉ ତା'ର ଟିକେ ମାଇଣ୍ଡ ଅପସେଟ୍ ଥିବାରୁ ଆଉ ସେ ଏମିତି ବନେଇଥିଲା ଖାଡ଼ୁମାଡ଼ୁକିରି, ଆଉ କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ଆଉ ଠିକ୍ ଅଛି, ଆଉ ଏବେ ଆମେ ରଖୁଛୁ ଆଉ ଏଇଠୁ ଭିଡ଼ିଓକୁ ଏଣ୍ଡ କରିଦେଉଛୁ। ପୁଣି ଦେଖା ହେବା ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ରହୁଛୁ, ନମସ୍କାର, good night, love you all.